ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କାହାଠାରୁ କୌଣସି କାର୍ଯ୍ୟକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ମାତ୍ର ତାହା ସମ୍ଭବ ହୋଇପାରୁନାହିଁ, ତେବେ ଏହି ଅଭିମନ୍ତ୍ରିତ ଫୁଲଟିକୁ କେବଳ ପାଟିରେ ରଖିକି ତାଙ୍କୁ ଦର୍ଶନ ଦିଅନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏକ ଏଭଳି ଶକ୍ତିଶାଳୀ ମୋହିନୀ ପ୍ରକ୍ରିୟା, ଯାହା ମାଧ୍ୟମରେ କି ଆପଣ ଯେଉଁ ନାରୀ ବା ପୁରୁଷଙ୍କ ଠାରୁ ଯେଉଁ କାର୍ଯ୍ୟ ମଧ୍ୟ ଚାହାନ୍ତି, ତାହା ତତ୍କାଳ ସଫଳ ହୋଇଥାଏ। ଧରାଯାଉ କାହାରି ପାଖରୁ କୌଣସି କିଛି ସିଗ୍ନେଚର ଆଣିବାର ପାଇଁ ଅଛି, ମାତ୍ର ସେ ସିଗ୍ନେଚର ଦେବାକୁ ସେ ରାଜି ହେଉନାହାନ୍ତି। ଏହାରି ମାଧ୍ୟମରେ ଆପଣ ତାଙ୍କଠାରୁ ଅନାୟାସରେ ସେ ସିଗ୍ନେଚରଟିକୁ ଆଦାୟ କରିପାରିବେ। ଅଥବା କୌଣସି ସେଭଳି ବିଶେଷ ବସ୍ତୁ ଯାହାକି ଆପଣଙ୍କର ନିତ୍ୟାନ୍ତ ଆବଶ୍ୟକ, ଆପଣ ଜାଣିଛନ୍ତି ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କ ପାଖରେ ଅଛି, ମାତ୍ର ସେ ଆପଣଙ୍କୁ ଆଦୌ ତା ଦଉନାହିଁ, ଲୁଚଉଛି, ତେବେ ଏହି ପ୍ରକ୍ରିୟା ମାଧ୍ୟମରେ ଆପଣ ତାଙ୍କଠାରୁ ସେ ବସ୍ତୁଟିକୁ ଆଦାୟ କରିପାରିବେ। ହୁଏତ ଆପଣ ସେ ବସ୍ତୁଟିକୁ ଆପଣଙ୍କର କାର୍ଯ୍ୟ ସରିଲା ପରେ ଫେରେଇ ଦେଇପାରନ୍ତି, ତାହା ଆପଣଙ୍କର ମର୍ଜି ଉପରେ ନିର୍ଭର କରେ। ମାତ୍ର ଏହି ମୋହିନୀ ପ୍ରକ୍ରିୟା ମାଧ୍ୟମରେ ସେହି ବସ୍ତୁଟି ଆପଣଙ୍କର ନିଶ୍ଚିତ କରାୟତ୍ତ ହୋଇପାରିବ। ଅଥବା ଯଦି କୌଣସି ଅଫିସରେ ଆପଣଙ୍କର ଫାଇଲ ପତ୍ର ପଡ଼ିଛି, ଅଫିସର ଜଣକ ଲାଞ୍ଚୁଆ ଅଛନ୍ତି, ଯେତେ ପ୍ରକାର ଲାଞ୍ଚ ନେଇକରି ଆପଣଙ୍କୁ ବାରମ୍ବାର ଦୌଡ଼ୁଛନ୍ତି, ମାତ୍ର ଆପଣଙ୍କର କାର୍ଯ୍ୟଟିକୁ କରୁନାହାନ୍ତି, ତେବେ ଏହି ଅଭିମନ୍ତ୍ରିତ ଫୁଲଟିକୁ ପାଟିରେ ରଖିକିରି ତାଙ୍କ ସାମ୍ନାକୁ ଯାଆନ୍ତୁ। ସେ ଏଭଳି ବିମୋହିତ ସମ୍ମୋହିତ ହୋଇପଡ଼ିବେ, ଆପଣଙ୍କର କାର୍ଯ୍ୟଟିକୁ କରି ବସିବେ। ଅତ୍ୟନ୍ତ ଚମତ୍କାର କଲ୍ୟାଣକାରୀ ପ୍ରୟୋଗ ଇଏ। ଆପଣ ଏହାକୁ ନିଜର ବ୍ୟକ୍ତିଗତ କଲ୍ୟାଣ, ପାରିବାରିକ କଲ୍ୟାଣ କିମ୍ବା ସାମାଜିକ କଲ୍ୟାଣ ପାଇଁ ଆପଣ ଏହାକୁ ଅନାୟାସରେ ବ୍ୟବହାର କରିବେ। ଅତ୍ୟନ୍ତ ଚମତ୍କାର ଭାବରେ ଏହି କାର୍ଯ୍ୟ କରିବ। ଭିଡ଼ିଓଟିକୁ କେବଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ ପ୍ରକ୍ରିୟା, ଯାହା ମାଧ୍ୟମରେ କି ଆପଣ ଯେକୌଣସି ନାରୀ ବା ପୁରୁଷଙ୍କୁ ଗୋଟେ ସେକେଣ୍ଡରେ ହିଁ ନିଜର ଅକ୍ତିଆରକୁ ଆଣିପାରିବେ ଏବଂ ତାଙ୍କଠାରୁ କୌଣସି ମଧ୍ୟ କାର୍ଯ୍ୟକୁ ହାସଲ କରିପାରିବେ। ତେବେ ଏହି ମୋହିନୀ ବଶୀକରଣର ପ୍ରକ୍ରିୟାର ପ୍ରଭାବ ମାତ୍ର 8 ଘଣ୍ଟା ପାଇଁ ରହିବ, ଅର୍ଥାତ୍ ଆପଣଙ୍କର କାର୍ଯ୍ୟ ହାସଲର ପରେ ପରେ ହିଁ ଏହାର ପ୍ରଭାବ କମିଯିବ। ଅତଏବ ତଦନୁଯାୟୀ ଆପଣ ଷ୍ଟେପ୍ ନେବେ। ଆପଣ ଯେଉଁଦିନ ଯେଉଁ କାର୍ଯ୍ୟ ହାସଲ କରିବା ପାଇଁ ଚାହିଁବେ, ସେହି ମୁହୂର୍ତ୍ତରେ ହିଁ କେବଳ ଏହି ଫୁଲଟିକୁ ରଖିକିରି ତାଙ୍କର ସାମ୍ନାକୁ ଚାଲିଯିବାର ଅଛି ଏବଂ ଯେକୌଣସି କାର୍ଯ୍ୟକୁ ତତ୍କାଳ ହାସଲ କରିନେବାର ଅଛି। ତେବେ ଆପଣମାନେ ଏହି କ୍ରିୟାଟିକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ଆପଣଙ୍କୁ ଯେଉଁ ଫୁଲଟିର ଆବଶ୍ୟକ ପଡ଼ିବ ଏବଂ ଯେଉଁ ମୋହନ ମନ୍ତ୍ରଟିର ଆବଶ୍ୟକ ପଡ଼ିବ, ତାକୁ ମୁଁ ପର୍ଯ୍ୟାୟକ୍ରମେ ଦେଉଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖୁଥାନ୍ତୁ। ପ୍ରାଥମିକ ଭାବରେ ଆପଣଙ୍କୁ ଏଇ ଫୁଲଟି ହିଁ ଆବଶ୍ୟକ, ଯେଉଁ ଫୁଲଟି ହେଉଛି ଆପଣଙ୍କର ବିଷ୍ଣୁକାନ୍ତା ବା ଅପରାଜିତା ଫୁଲ। ଏ ଫୁଲଟି ବହୁଳ ଭାବରେ ସର୍ବତ୍ର ଦେଖିବା ପାଇଁ ମିଳେ। ଅପରାଜିତାର ଆପଣଙ୍କର ବିଭିନ୍ନ ପ୍ରଜାତିର ଫୁଲ ଅଛନ୍ତି। ଧଳା ଅପରାଜିତା ଅଛି, ଆପଣଙ୍କର କୃଷ୍ଣ ଅପରାଜିତା ଅଛି। ଏଇଭଳି ଆପଣଙ୍କର ଅପରାଜିତା ଗଛ, ଯାହାକି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ପ୍ରିୟ ଅଟେ ଏବଂ ଏହି ଅପରାଜିତାର ଫୁଲଟିକୁ ହିଁ ଆପଣଙ୍କର ସଂଗ୍ରହ କରିବା ପାଇଁ ଅଛି ଯେକୌଣସି ଶୁକ୍ରବାର ଦିନର ସୂର୍ଯ୍ୟୋଦୟର ପୂର୍ବରୁ, ଅର୍ଥାତ୍ ଯେତେବେଳେ ଆପଣଙ୍କର ସୂର୍ଯ୍ୟୋଦୟ ଘଟିନଥିବ, ମାତ୍ର ରାତ୍ରି ପାହିଥିବ, ଏଇ ଯେଉଁ ଜଙ୍କସନ ବେଳା, ଏଇ ଜଙ୍କସନ ବେଳାରେ ହିଁ ଆପଣ ଏଇ ଅପରାଜିତାର ଫୁଲଟିକୁ ସଂଗ୍ରହ କରିବେ, ଯାହାର ପୁଷ୍ପଟି ଆପଣଙ୍କର ହେଇଥିବ କୃଷ୍ଣକାୟ ରଙ୍ଗ। ଏଇଭଳି କଳା ଅପରାଜିତାକୁ ଆପଣମାନେ ସଂଗ୍ରହ କରିବେ। ଅଘଷା ପାଟି, ଦାନ୍ତ ନ ଘଷିକିରି ହିଁ ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ। ଏତିକ ଆପଣ ସେଠି ଏଇ ଫୁଲଟିକୁ ସଂଗ୍ରହ କରିସାରିଲା ପରେ ତାକୁ ଆଣି ନିଜର ପୂଜା ଘରେ ରଖିବେ ଏବଂ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକି ଯେତେବେଳେ ଆପଣ ନିତ୍ୟକର୍ମ ସାରୁଛନ୍ତି, ସେହି ସମୟରେ ଆପଣ ଏ ଫୁଲଟିକୁ ଧରିକିରି ସାମ୍ନାରେ ଏକ ହଳଦିଆ କପଡ଼ା ପକେଇକି ତାପରେ ଥୋଇବେ। ନିଜେ ମଧ୍ୟ ଏକ ହଳଦିଆ ଆସନରେ ବସିବେ। ଆପଣଙ୍କର ମୁଖଟିକୁ ଦକ୍ଷିଣ ଦିଗକୁ ରଖିକିରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି ଫୁଲକୁ ଚାହିଁକିରି 108 ବାର ପଠନ କରିବେ ଏବଂ 108 ବାର ପଠନ କରିସାରିଲା ପରେ ସେଇ ଫୁଲଟି ଯେତେବେଳେ ଅଭିମନ୍ତ୍ରିତ ହୋଇଯାଉଛି, ଆପଣମାନେ ଏହାକୁ ଯେତେବେଳେ ପାଟିରେ ରଖିକିରି ସମ୍ପୃକ୍ତ ବ୍ୟକ୍ତିବିଶେଷ ନାରୀ ବା ପୁରୁଷଙ୍କର ସାମ୍ନାକୁ ଚାଲି ଯାଉଛନ୍ତି, ସେ ଆପଣଙ୍କୁ ଦେଖିବା ମାତ୍ରେ ଏଭଳି ବିମୋହିତ ଅବସ୍ଥାକୁ ଆସିବେ। ଆପଣଙ୍କର ଯେଉଁ କାର୍ଯ୍ୟ ତାଙ୍କଠାରୁ ଆଦାୟ କରିବାର ଥିବ, ଚମତ୍କାର ସେତିକିବେଳେ ହିଁ ଲକ୍ଷ୍ୟ କରିବେ କିଭଳି ସହଜରେ ସେ କାର୍ଯ୍ୟଟି ହୋଇଯାଉଛି। ଆପଣ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଫୁଲର ଏଇ ଯେଉଁ ସ୍ୱତନ୍ତ୍ର ଚମତ୍କାର ପ୍ରଭାବ ଆପଣଙ୍କର ସମସ୍ତ ଦରକାରୀ କାର୍ଯ୍ୟଗୁଡ଼ିକୁ ଅତ୍ୟନ୍ତ ସହଜରେ କରି ବସିବ। ଆପଣମାନେ ଏହାକୁ ବ୍ୟକ୍ତିଗତ ଜୀବନରେ ପ୍ରାକ୍ଟିକାଲ କରିକି ଦେଖିଲେ ଜାଣିପାରିବେ ଏହି ଚମତ୍କାର ମୋହିନୀ ପ୍ରଭାବ କେଡ଼େ ଶକ୍ତିଶାଳୀ, ପ୍ରବଳ ବଳଶାଳୀ। ଆପଣଙ୍କର କୌଣସି ନା କୌଣସି କାର୍ଯ୍ୟକୁ ତ୍ୱରିତ ବେଗରେ ହିଁ ଆପଣଙ୍କୁ ହାସଲ କରେଇ ନେବ। ତେବେ ଯାହାଟା ମୁଁ ସେୟାର କରୁଥିଲି, ଆପଣଙ୍କର ଏହି ମୋହିନୀ ପ୍ରଭାବ ମାତ୍ର 8 ଘଣ୍ଟା ପାଇଁ ରହିବ। ଅତଏବ ଆପଣ ତଦନୁଯାୟୀ ହିଁ ଟିକେ ତତ୍ପର ହେବେ। ଆପଣ ଯେଉଁଭଳି ଭାବରେ ଏହାକୁ ଅଭିମନ୍ତ୍ରିତ କରିନେବେ, ଆପଣଙ୍କୁ ତତ୍କାଳ ଏହାକୁ ପାଟିରେ ରଖିକିରି ତାଙ୍କର ସାମ୍ନାକୁ ଚାଲିଯିବାର ଅଛି ଏବଂ ଆପଣଙ୍କର ଅଭିପ୍ରାୟ କୁହନ୍ତୁ ବା ନ କୁହନ୍ତୁ, ଆପଣଙ୍କର ଅଭିପ୍ରାୟ ଯଦି ସେ ପୂର୍ବରୁ ଜାଣିଥିବେ, ତ ଆପଣଙ୍କର ଦର୍ଶନ ମାତ୍ରକେ ହିଁ ଆପଣଙ୍କର ସେଇ କାର୍ଯ୍ୟଟିକୁ ସେ କରି ବସିବେ। ଆଉ ଯଦି ସେ ଆପଣଙ୍କର କାର୍ଯ୍ୟଟିକୁ ନ ଜାଣିଥାନ୍ତି, ତେବେ ଆପଣଙ୍କୁ ପରିପ୍ରକାଶ କରିବା ପାଇଁ ପଡ଼ିବ। ତେବେ ଏହାକୁ କଦାପି ନିଜର ମନ୍ଦ ଲାଳସା ସ୍ୱାର୍ଥ ହିସାବରେ ଏହାକୁ ପ୍ରୟୋଗ କରିବେ ନାହିଁ, ଯେହେତୁ ଏ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ଦୈବ ସମ୍ମୋହନ ପ୍ରକ୍ରିୟା। ଯଦି ଆପଣମାନେ ଏହାକୁ ମନ୍ଦ ଲାଳସା ଉଦ୍ଦେଶ୍ୟରେ ପ୍ରୟୋଗ କରନ୍ତି, ଆପଣ ପ୍ରଭୁଙ୍କର ରୋଷର ଶିକାର ହେବେ। ଅତଏବ ସତ୍କର୍ମ ସତ୍ କଲ୍ୟାଣ ଯୋଗରେ ବିନିଯୋଗ କଲେ ଆପଣଙ୍କର ଉନ୍ନତି ହେବ, ସମସ୍ତଙ୍କର ମଧ୍ୟ ଉନ୍ନତି ହେବ। ତେବେ ଏଇ ଯେଉଁ ମନ୍ତ୍ରଟିକୁ ଆପଣମାନେ ସେଇଠି 108 ବାର ଅଭିମନ୍ତ୍ରିତ କରିବେ, ତା ପାଇଁ ଆପଣ ହଳଦୀର ମାଳାକୁ ବ୍ୟବହାର କରିପାରିବେ, ତୁଳସୀର ମାଳାକୁ ବ୍ୟବହାର କରିପାରିବେ କିମ୍ବା ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆ ଏମାନଙ୍କୁ ବ୍ୟବହାର କରିପାରିବେ। ଯଦି ଆପଣମାନେ ମାଳାକୁ ବ୍ୟବହାର କରୁଛନ୍ତି, ତେବେ ତା ଆପଣଙ୍କର ନାମ ଗୋତ୍ରରେ ସିଦ୍ଧ ହୋଇଥିବା ଦରକାର। ଏବଂ ଯେତେବେଳେ 108 ବାର ମନ୍ତ୍ରଟିକୁ ଆପଣମାନେ ଅଭିମନ୍ତ୍ରିତ କରିବେ, ତା ପୂର୍ବରୁ ଆପଣଙ୍କ ଇଷ୍ଟଦେବଙ୍କୁ ଚିନ୍ତା କରିବେ, ଗୁରୁଦେବଙ୍କୁ ଚିନ୍ତା କରିବେ। ଯେଉଁଭଳି ଭାବରେ ବିଧିପୂର୍ବକ ଅଭିମନ୍ତ୍ରିତ କରାଯାଏ, ସମସ୍ତ ବିଧିବିଧାନକୁ ପାଳନ କରିବେ। ସାମ୍ନାରେ ଧୂପ, ଦୀପ, ନୈବେଦ୍ୟକୁ ପ୍ରଦାନ କରିବେ। କାୟ ମନବାକ୍ୟରେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବେ। ପ୍ରଭୁଙ୍କୁ ଗୁହାରି କରିବେ ଯେ ଆପଣଙ୍କର କାର୍ଯ୍ୟଟିକୁ ସେ ସଫଳ କରାନ୍ତୁ। ତେବେ ଏହି ମୋହିନୀ ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏହିଭଳି ରହିବ: ଓଁ ରାଧା ପ୍ରିୟାୟ ଶ୍ରୀକୃଷ୍ଣାୟ ମୋହନ ମୋହାୟ ଅମୁକମ୍। ମୁଁ ଆଉଥରେ କହିଦେଉଛି, ଓଁ ରାଧା ପ୍ରିୟାୟ ଶ୍ରୀକୃଷ୍ଣାୟ ମୋହନ ମୋହାୟ ଅମୁକମ୍। ଆପଣ ଅମୁକମ୍ ସ୍ଥାନରେ ସମ୍ପୃକ୍ତ ପୁରୁଷ ବା ନାରୀଙ୍କୁ ଯୋଡ଼ିକିରି ହିଁ ଆପଣ ଏଇ ମନ୍ତ୍ରଟିକୁ କମ୍ପ୍ଲିଟ୍ କରିବେ। ତେବେ ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କଲି, ସେଭଳି ଭାବରେ ଯଦି ଠିକ୍ ଠିକ୍ ଭାବରେ ପାଳନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟଟି ହାସଲ ହୋଇଯିବ। ତେବେ ମନ୍ତ୍ରଟି ଆପଣ ପ୍ରୟୋଗ କରିବା ପୂର୍ବରୁ ଏହାକୁ ଭଲ ଭାବରେ ମୁଖସ୍ଥ କରିନେବାର ଅଛି। କାଗଜରେ ଲେଖା ହେଇଥିବା ମନ୍ତ୍ରଟିକୁ ଦେଖିକି ଉଚ୍ଚାରଣ କଲେ ଚଳିବ ନାହିଁ। ପ୍ରଥମେ ଏଇ ଏକ ଧାଡ଼ିର ମନ୍ତ୍ରଟିକୁ ଭଲ ଭାବରେ ମୁଖସ୍ଥ କରିକିରି ମନ ମଧ୍ୟରେ ବସାଇ ନେବାର ଅଛି ଏବଂ ଏହାକୁ 108 ବାର ବିଧି ମତେ ହିଁ ଉଚ୍ଚାରଣ କରିବାର ଅଛି, ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କଲି। ଏବଂ ଚମତ୍କାର କ'ଣ ଆପଣ ନିଜେ ଲକ୍ଷ୍ୟ କରିବେ। ଭିଡ଼ିଓଟିକୁ ନିଜେ ଦେଖନ୍ତୁ। ଯଦି ଭଲ ଲାଗୁଥାଏ ଭିଡ଼ିଓ ଗୁଡ଼ିକ, ନିଶ୍ଚିତ ଭାବରେ ତାକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ ଆପଣ ଭୁଲି ଯାଉଛନ୍ତି, ଯାହାଦ୍ୱାରା କି ମନୋବଳ ବେଳେବେଳେ ଆମର ଭାଙ୍ଗି ଯାଉଛି। କାରଣ ଅନେକ ଗୁଡ଼ିଏ ଭିଡ଼ିଓରେ ଆପଣମାନେ ଭଲ ଲାଇକ୍ ଦେଉଥିଲା ବେଳେ କେତେ ଗୁଡ଼ିଏ ଭିଡ଼ିଓରେ ଆପଣଙ୍କର ଲାଇକ୍ ଆସୁନାହିଁ। ଅତଏବ ଆପଣମାନେ ଲାଇକ୍ ଦେବାକୁ ଆଦୌ କୁଣ୍ଠିତ ହୁଅନ୍ତୁ ନାହିଁ। ଆପଣମାନଙ୍କ ସେବାରେ ଆମେ 24 ଘଣ୍ଟା ହିଁ ବଳବତ୍ତର ଅଛୁ। ଅତଏବ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସାଙ୍ଗସାଥି ମହଲରେ ଯେତେ ମଧ୍ୟ ସୋସିଆଲ ସାଇଟ୍ରେ ଆପଣ ଲିଙ୍କ ଦେଉଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସମସ୍ତ ସ୍ଥାନରେ ଆପଣମାନେ ଏହାକୁ ସେୟାର କରନ୍ତୁ। ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜର ସ୍ୱୟଂ କଲ୍ୟାଣ ଘଟିଯିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।